କେନ୍ଦ୍ରାପଡ଼ା ଜିଲ୍ଲାପାଳ ଆବାସିକ କାର୍ଯ୍ୟାଳୟର କିନ୍ନର ଶିକ୍ଷାର୍ଥୀଙ୍କୁ ଶିକ୍ଷାବୃତ୍ତି ବଣ୍ଟନ କାର୍ଯ୍ୟକ୍ରମ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ପ୍ରଭାସ ଚନ୍ଦ୍ର ଦାସଙ୍କ ପୌରାହିତ୍ୟରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାରେ ଚିହ୍ନଟ ହୋଇଥିବା କିନ୍ନର ବର୍ଗର ବିଦ୍ୟାର୍ଥୀ ସବେରା ବେଗମ, ପିତା ମିର୍ଜା କରିମ ବେଗମ, ଗ୍ରାମ ବଡ଼ତଇଲା, ବ୍ଲକ ରାଜକନିକା, ଜିଲ୍ଲା କେନ୍ଦ୍ରାପଡ଼ାଙ୍କୁ 15,000 ଟଙ୍କାର ଏକ ଚେକ୍ ପ୍ରଦାନ କରିଥିଲେ। ପ୍ରକାଶ ଥାଉକି, ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଧୀନରେ ସ୍ୱୀକୃତି ନାମକ ଏକ ନୂତନ ଯୋଜନା ଆରମ୍ଭ କରାଯାଇଛି, ଯେଉଁଥିରେ କି ଏହି ବର୍ଗର ଲୋକଙ୍କୁ ଚିହ୍ନଟ କରିବା ସହ ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ଦେବା ଏହି ଯୋଜନାର ଲକ୍ଷ୍ୟ ବୋଲି ଶ୍ରୀ ଦାସ ପ୍ରକାଶ କରିଥିଲେ।
One scheme of Government of Orissa का लॉन्च हुआ है। इसी के अंदर ट्रांसजेंडर वर्गों को, सभी लोग को आइडेंटिफाई करना है। इसी को हर सुविधा जो गवर्नमेंट का है, इसको देना इसी का लक्ष्य है। इसीलिए आज आइडेंटिफाई हुआ फर्स्ट ट्रांसजेंडर स्टूडेंट सबेरा बेगम को एनुअली 15,000 रुपीस का स्कॉलरशिप प्रदान किया गया जिलापाल का हाथ में। इसी के लिए हम बात देता हूँ, वार्ता दे रहा हूँ जे स्वीकृति for transgender Government of Odisha का लॉन्च हुआ है, इसी का सुविधा लेने के लिए।
ଏହି ଜିଲ୍ଲାରେ ମୋଟ 7 ଜଣ କିନ୍ନରକୁ ଚିହ୍ନଟ କରାଯାଇଛି। ତନ୍ମଧ୍ୟରୁ ଜଣକୁ ଜିଲ୍ଲା ସଦର ମହକୁମା ଚିକିତ୍ସାଳୟରେ ସ୍ୱେଚ୍ଛାସେବୀ ସହାୟକ ଭାବେ ଜିଲ୍ଲା ପ୍ରଶାସନ ତରଫରୁ ନିଯୁକ୍ତି ପ୍ରଦାନ କରାଯାଇଛି। ପଞ୍ଚମ ଶ୍ରେଣୀରୁ ଯେତେ ଅଧିକା ଶିକ୍ଷା ଗ୍ରହଣ କରୁଥିଲେ ଏହି ବର୍ଗର ପିଲା ଥିବା ପିତାମାତାଙ୍କୁ ସେମାନଙ୍କୁ ଲାଳନ ପାଳନ ନିମନ୍ତେ 18 ବର୍ଷ ପର୍ଯ୍ୟନ୍ତ ମାସିକ 1000 ଟଙ୍କାର ସହାୟତା, ଦକ୍ଷତା ବିକାଶ ନିମନ୍ତେ ମାଗଣା ତାଲିମ, ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଆର୍ଥିକ ସହାୟତା ଦିଆଯାଇ ନିଜ ଗୋଡ଼ରେ ଠିଆ ହେବାର ବାଟ ଦେଖାଇବା ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ଅଟେ।
ବି ଆଗକୁ ଆସନ୍ତୁ, ବ୍ଲକ ନହେଲେ ତହସିଲ ଅଫିସ, ନହେଲେ ମ୍ୟୁନିସିପାଲିଟି ଅଫିସ, ନହେଲେ କଲେକ୍ଟରେଟ୍ ଅଫିସରେ ରେଜିଷ୍ଟର କରାନ୍ତୁ ଏଇ ସ୍କିମ୍ର ଲାଭ।
କ୍ରମ ଭିତ୍ତିରେ ଜିଲ୍ଲା ସ୍ତରରୁ ଗ୍ରାମ ପଞ୍ଚାୟତ ବା ୱାର୍ଡ ସ୍ତର ପର୍ଯ୍ୟନ୍ତ ଏହି ସଚେତନତା କାର୍ଯ୍ୟକ୍ରମ କରାଯିବାର ଲକ୍ଷ୍ୟ ସହ ସ୍ଥାନୀୟ ପ୍ରଶାସନକୁ ଉଚିତ ତଥ୍ୟ ଦେଇ ଏହି ବର୍ଗର ଲୋକମାନେ ସରକାରୀ ସୁବିଧା ସୁଯୋଗ ପାଇବା ପାଇଁ ଶ୍ରୀ ଦାସ ନିବେଦନ କରିଛନ୍ତି। ଶିଶୁ ସୁରକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ବିଜୁ ଶିଶୁ ସୁରକ୍ଷା ଯୋଜନା ଅଧୀନରେ ଜିଲ୍ଲାର ପ୍ରଥମ କରି 2 ଜଣ ଅନାଥ ଝିଅ, ଯେଉଁମାନେ କି 2019 ମସିହାରେ ବିବାହ କରିଥିଲେ, ଜଣଙ୍କ ପିଛା 50,000 ଟଙ୍କାର ଆର୍ଥିକ ପ୍ରୋତ୍ସାହନ ଓ ମ୍ୟାଟ୍ରିକରେ ଅଧିକ ନମ୍ବର ରଖିଥିବାରୁ ଉଚ୍ଚଶିକ୍ଷା ପାଇଁ ଜଣଙ୍କୁ 20,000 ଟଙ୍କାର ଆର୍ଥିକ ପ୍ରୋତ୍ସାହନ ଜିଲ୍ଲାପାଳ ମଧ୍ୟ ପ୍ରଦାନ କରିଥିଲେ। ସେମାନେ ହେଲେ ବର୍ଷା ପ୍ରିୟଦର୍ଶିନୀ ଓ ଭାରତୀୟ ରାଓ, ପଲ୍ଲୀଶ୍ରୀ ମହିଳା ସମିତି କୋରୁଆ। ସେହିପରି କୁନା ହାସଦା, ଲୁଥେରାନ ମହିଳା ସମିତି ପାଟଳିପଙ୍କ। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଚାଞ୍ଚଲ୍ୟ ନ୍ୟୁଜ୍।